ବିଏମସି ରୋଡ୍ ସ୍ୱିପିଂ ମେସିନ୍ ଗାଡ଼ିକୁ ପିଟିଲା ଅକ୍ସିଜେନ୍ ବୋଝେଇ ଟ୍ରକ୍। ବରମୁଣ୍ଡାରୁ ଆଇଗିଣିଆ ଛକ ମଝିରେ ଦୁର୍ଘଟଣା ଘଟିଛି। ଫଳରେ ରୋଡ୍ ସ୍ୱିପିଂ ଗାଡ଼ି ଭାଙ୍ଗି ଯାଇଛି। ଉଭୟ ଗାଡ଼ିର ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଯାହା ଚିତ୍ର ଆସୁଛି, ବରମୁଣ୍ଡା ଆଇଗିଣିଆ ଛକରେ ଦୁର୍ଘଟଣା। ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଖଣ୍ଡଗିରି ବ୍ରିଜ ଉପରେ ଦୁର୍ଘଟଣା। ଅକ୍ସିଜେନ ବୋଝେଇ ଗାଡ଼ି ଧକ୍କାରେ ବର୍ତ୍ତମାନ ଚୁରମାର ହୋଇଛି ରୋଡ୍ ସୁଇପିଂ ମେସିନ୍ ଗାଡ଼ି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି KA 01 AP 3754। ଇଏ ହେଉଛି ଗୋଟିଏ ଅକ୍ସିଜେନ ବୋଝେଇ ଗାଡ଼ି, ଯିଏକି ଅକ୍ସିଜେନ ଖାଲି କରିକି ଫେରୁଥିଲା। ଇଏ ଯେତେବେଳେ ସିଆରପି ଛକରୁ ଯେତେବେଳେ ଆଇଗିଣିଆ ଅଭିମୁଖେ ଯାଉଥିଲା, ସେ ରାସ୍ତାରେ ଇଏ ଦୁର୍ଘଟଣା ଘଟିଛି। ଆମେ ଚେଷ୍ଟା କରିବା ଏ ବିଷୟରେ ପଚାରିବା ପାଇଁ କି ବର୍ତ୍ତମାନ ଚେଷ୍ଟା କରିବା କ'ଣ ଘଟଣା ହେଇଛି। ଯିଏ ଅଛନ୍ତି ଇଏ ଟ୍ରକ୍ ଡ୍ରାଇଭର, ये कैसे हुआ? ये आपके साथ कैसे हुआ? कहाँ से कहाँ आ रहे थे?
अच्छा, मैं विशाखापट्टनम से आ रहे हैं।
थोड़ी अच्छा।
वो खाली करके आ रहे हैं वो, लेकिन ये आराम से गया, लेकिन वो दिढीर ब्रेक मार दिया, इसलिए मैं देखा आएगा, ये देखो चक्कर, वो रुकना नहीं गाड़ी, मैं इसलिए।
मतलब ब्रेक नहीं, ब्रेक लगाया आपने लेकिन नहीं रुका?
हाँ, ये देख लो, हाँ बोलो।
ये रोड स्वीपिंग मशीन कौन आ गया?
वो 10 के स्पीड वो जाता है स्पीड है, वो हमारे लिमिट है 9 से 10 के स्पीड में, पहले ये पीछे से आके ठोक दिए। हाँ, तो उसका भी डैमेज हुआ, इनका भी डैमेज हुआ।
ଆମେ ଚେଷ୍ଟା କରିବୁ ଯେ ପ୍ରକୃତ କ'ଣ ଘଟଣା ହେଇଛି ବର୍ତ୍ତମାନ ପଚାରିବା ପାଇଁ କି ଜଣେ ଅଛନ୍ତି ଯେ କ'ଣ ହେଇଛି ଆଜ୍ଞା।
ଆଉ ମୁଁ ଏବେ ଆଜ୍ଞା ଖବର ପାଇକିରି ସେ ଆମର IIC sir ଆମେ ମିଶିକିରି ସବୁ ଆସିଲୁ। ଯେମିତି ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲାଠୁ ଦେଖିଲାଠୁ ବର୍ତ୍ତମାନ ଏଇ ଯେଉଁ ଟ୍ୟାଙ୍କର ଆଉ ଗୋଟେ ସଫେଇ ଗାଡ଼ି ଆ ଭିତରେ ଆକ୍ସିଡେଣ୍ଟ ହେଇଛି, ଏଠି ଦେଖୁଛୁ ଇନଫର୍ମେସନ୍। ଆଉ
ଏ ଘଟଣା ଦେଖୁଥିବେ ଚିତ୍ର, ଇଏ ଭିଡ଼ ବର୍ତ୍ତମାନ ବିଜି ରାସ୍ତା ଏନ୍ଏଚ୍ ଉପର ବ୍ରିଜ ଉପରର ଏ ଘଟଣା। ବର୍ତ୍ତମାନ ଦୁଇ ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ, ଏବଂ ଏଥିରେ ଗାଡ଼ି ବର୍ତ୍ତମାନ ରାସ୍ତା ମଝିରେ ଅଛି। ହାଇଡ୍ରା ଡକାଯାଇଛି ଏବଂ ଖୁବ୍ ଶୀଘ୍ର ଯାହା ଆଶା କରାଯାଉଛି ଯେ ଏକୁ ରାସ୍ତା କ୍ଲିଅର ହେବ ଏବଂ ଯେଉଁ ଯାନବାହନ ଚଳାଚଳ ସ୍ୱାଭାବିକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।